ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଆଜିର ଅଧ୍ୟାୟରେ ଆମେ ପୁଣି ଥରେ ଆସି ପହଞ୍ଚିଛେ ପଣ୍ଡିତ ସୁରେଶ ଚନ୍ଦ୍ର ରଥ, ଯିଏକି ଜଣେ ଅଭିଜ୍ଞ ଶିକ୍ଷକ, ଶିକ୍ଷାବିତ୍, ସାହିତ୍ୟପ୍ରେମୀ, ଜାତୀୟ ଭାଷା ହିନ୍ଦୀର ଜଣେ ଶିକ୍ଷକ ଏବଂ ଶିକ୍ଷକ ପ୍ରଶିକ୍ଷକ ଭାବରେ ତାଙ୍କର ଗୋଟେ ସୁଖ୍ୟାତି ରହିଛି। ଓଡ଼ିଆ ଛନ୍ଦ, ଚୌପଦୀ ଏବଂ ପ୍ରାଚୀନ ସଙ୍ଗୀତ ସମ୍ପର୍କରେ ଗବେଷଣା କରି ସେ ସୁନ୍ଦର ପୁସ୍ତକ ରଚନା କରିଛନ୍ତି ଏବଂ ଶିଶୁର ମାନସିକତାକୁ ବୁଝି ଶିଶୁକୁ କିପରି ଗଠନ କରିବାକୁ ହେବ ତାଙ୍କଠାରୁ ଶିକ୍ଷା କରିବାକୁ ହୁଏ। ଆସନ୍ତୁ ତାଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ଏବଂ ତାଙ୍କଠାରୁ କିଛି ଭଲ କଥା ଜୀବନ ପାଇଁ ସଂଗ୍ରହ କରିବା। ଆଜ୍ଞା ପ୍ରଣାମ।
ନମସ୍କାର।
ଆଜିର ଛାତ୍ର ଆସନ୍ତାକାଲିର ସମାଜର ଭବିଷ୍ୟତ ବା ରାଷ୍ଟ୍ରର ଭବିଷ୍ୟତ। ଗୋଟିଏ ଶିଶୁ ମନରେ ଜାତୀୟତାବୋଧ ଜାଗ୍ରତ କରିବାର ଆବଶ୍ୟକତା କେତେ ରହିଛି ଏବଂ ତାର କ'ଣ ଗୁରୁତ୍ୱ ରହିଛି ଏବଂ କିପରି ସେଇ ଜାତୀୟତା ଭାବ ଗୋଟେ ଶିଶୁ ଭିତରେ ଅଣାଯାଇପାରିବ ବା ତା ଭିତରେ ଉଦ୍ରେକ କରାଯାଇପାରିବ?
ଆମେ ଜାତିର ସନ୍ତାନ। ପ୍ରତ୍ୟେକ ଛାତ୍ର ବା ଛାତ୍ରୀ ଏ ଜାତିର ସନ୍ତାନ, ଜାତିର ଗୌରବ, ଦେଶର ମହାମହିମ ସେମାନେ। ଏଇଥିରୁ ଗୋଟିଏ ପିଲା ସେ ବି ମହାମହିମ ରାଷ୍ଟ୍ରପତି ରୂପେ ପରିଗଣିତ ହୋଇପାରୁଛି ଏବଂ ନିଜର ପ୍ରତିଷ୍ଠା, ନିଜର ପ୍ରକାଶ ଚତୁର୍ଦିଗରେ ବିଚ୍ଛୁରିତ କରିପାରୁଛି। ତେଣୁ ମୁଁ କହୁଥିଲି, ପ୍ରଥମେ ଆମେ ଦେଖିବା ପରିବାର, ଛୋଟ ପରିବାରଟିଏ ଆମେ ଅଛେ, ତେଣୁ ଛୋଟ ପରିବାରରେ ଜାତୀୟତା ରହିବ। ତାପରେ ପିଲାଟା ଯାଉଛି ବାହାରକୁ ଯାଉଛି, ଗାଁରେ ଖେଳୁଛି, ଗାଁ ପିଲାମାନଙ୍କ ସହ ମିଶୁଛି। ଇଏ ହେଉଛି ଆମର ଜାତି। ଗାଁଟା ହେଉଛି ମୋର ଗାଁ। ମୋ ଗାଁ ପ୍ରତି ଅନ୍ୟ ଗାଁର ପିଲା ଯଦି କେହି କୌଣସି ଜାଗାରେ କାହାକୁ ମଧ୍ୟ ଅପମାନ ଦେଉଛି, ସେଠି ଆମେ ଜାତୀୟତା ଭାବ ନିର୍ଗତ କରି ଜାତୀୟତା ଭାବରେ ସେ ଲୋକଙ୍କୁ ଆମେ ନିଶ୍ଚିତ ଭାବରେ ତା'ର ଦୃଢ଼ ପ୍ରତିବାଦ କରିପାରିବା। ଇଏ ଗଲା ଗାଁ। ତାପରେ ଆମର ଗୋଟିଏ ବ୍ଲକ। ଏ ବ୍ଲକରେ ଯଦି କି ବାହାର ବ୍ଲକରୁ ପିଲା ଆସୁଛନ୍ତି, ଖେଳୁଛନ୍ତି ବା ବିଦ୍ୟା ଅଧ୍ୟୟନ କରୁଛନ୍ତି, ଇଏ ସମସ୍ତଙ୍କୁ ମିଶାଇ ଆମ ବ୍ଲକ କିଭଳି ଭଲ ହେବ, ଆମ ବ୍ଲକ କିଭଳି ଭାବରେ ଶ୍ରେଷ୍ଠତର ହେଇପାରିବ, ସେଥିପାଇଁ ଚେଷ୍ଟା କରିବା ଉଚିତ। ତାପରେ ଜିଲ୍ଲା, ଆମର ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ସମଗ୍ର ଓଡ଼ିଶାରେ କିଭଳି ପ୍ରଥମ ହେବ। ତାପରେ ଆଉ ଟିକେ ବ୍ୟାପକ କଲେ ଆମର ପ୍ରଦେଶ, ଆମ ପ୍ରଦେଶ ଓଡ଼ିଶା, ଯିଏକି ଦିନେ ଥିଲା ଉତ୍କଳ। ତେଣୁ ଏଇ ଓଡ଼ିଶା ପ୍ରଦେଶ କିଭଳି ସମଗ୍ର ଦେଶରେ ନିଶ୍ଚିତ ଭାବରେ ଶ୍ରେଷ୍ଠତର ହେଇପାରିବ। ତେଣୁ କବି କହିଛନ୍ତି, ଟାଣିକିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଯଦି କିଛି ଲୋଭ ରହୁଛି, ଯଦି ନିଜ ସ୍ୱାର୍ଥ ପାଇଁ ତୁମେ କାମ କରୁଛ, ଏ ଜାତିର କାମ ହେଇପାରିବ ନାହିଁ। ତେଣୁ ବିଭିନ୍ନ ଉଦାହରଣ ଦେଇକି ବା ଶେଷକୁ ମୁଁ କହୁଛି ଆମ ଦେଶ କଥା, ଭାରତ, ପୃଥିବୀରେ ଯେତେକ ଦେଶ ଅଛନ୍ତି, ଭାରତ କିଭଳି ଭାବରେ ସର୍ବଶ୍ରେଷ୍ଠ ରୂପେ, ସର୍ବଶ୍ରେଷ୍ଠ ଦେଶ ରୂପେ ପରିଗଣିତ ହେବ, ସେଥିରେ ଆମର ଅବଦାନ ଅଛି। ଆମେ ଯଦି ଶ୍ରେଷ୍ଠ ହୋଇପାରିବା, ଏ ଦେଶ ଶ୍ରେଷ୍ଠ ନିଶ୍ଚିତ ହେବ। ତେଣୁ ଏକୁ ଶିଖେଇବ କିଏ? ଏକୁ ଶିଖେଇବେ ସେଇ ଆଚାର୍ଯ୍ୟ, ସେଇ ଗୁରୁ, ସେଇ ବାପା ମା। ତେଣୁ ସମସ୍ତ ଗୁରୁଜନ ପାଦ, ସେମାନଙ୍କ ପାଦ ପଦ୍ମରେ ପ୍ରଣିପାତ କରି ନିଶ୍ଚିତ ଭାବରେ ପ୍ରତ୍ୟେକ ଛାତ୍ର ପିଲାଦିନଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଏ ଜାତିର ଉନ୍ନତି ବିଷୟରେ ଚିନ୍ତା କରିବା ଉଚିତ। ଜାତିର ଉନ୍ନତ ହେଲେ ତୁମର ନାଁ, ତୁମର ଗାଁ, ସବୁକିଛି ସ୍ୱୟଂ ଅଟୋମେଟିକାଲି ନିଶ୍ଚିତ ଭାବରେ ବ୍ୟାପ୍ତ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ପ୍ରତ୍ୟେକ ଛାତ୍ର ନିଜ ଜାତି ପାଇଁ, ନିଜ ଦେଶ ପାଇଁ ନିଜର ଗର୍ବ ଅନୁଭବ କରିବା ଉଚିତ। ମୁଁ କିଭଳି, ଆଜି ଆମର ଭାରତ ପିଲାମାନେ ଯାଉଛନ୍ତି ବାହାରେ କ୍ରିକେଟ ଖେଳୁଛନ୍ତି, ଆମେ କାହିଁକି ଦେଖୁଛେ? ଆରେ ଆମେ ତାଙ୍କୁ ଚିହ୍ନିନେ, କିଛି ଜାଣିନେ, କିନ୍ତୁ ଯେହେତୁ ସେ ଭାରତ ପିଲା, ଭାରତର ନାଁ ରଖିବ, ତାକୁ ଆମେ ବହୁତ କ୍ଷେତ୍ରରେ ଦେଖାଯାଇଛି ଯେ ତା ଟିଭିଟାକୁ ଅନ୍ କରି ବହୁ ଲୋକ, ବୟସ୍କ ଲୋକ ଦେଖୁଛନ୍ତି। ସେମାନେ ତ ବ୍ୟାଟ୍ ଧରିବା ଜାଣିନାହାନ୍ତି, କିନ୍ତୁ କାହିଁ ଦେଖୁଛନ୍ତି? ଆରେ ଆମ ପିଲାଟା ଯାଇକି ଶ୍ରୀଲଙ୍କାରେ ଖେଳୁଛି, ଆମ ପିଲାଟା ଯାଇକି ଅଷ୍ଟ୍ରେଲିଆରେ ଖେଳୁଛି, ସେ କେତେ ରନ୍ କଲା, କିଭଳି ଭାବରେ କରୁଛି। ଯଦି ସେ କିଛି ଖରାପ କରିଦେଉଛି, ସେଠି ମଧ୍ୟ ଏମାନଙ୍କର ମନ ଟିକେ ଊଣା ହେଇଯାଉଛି ଏବଂ ଦ୍ୱିତୀୟ ଥର ସେ କିଭଳି ଭଲ ଭାବରେ କରିବ ସେଥିପ୍ରତି ସେ ଚେଷ୍ଟା କରିବା ଉଚିତ ବୋଲି ସେମାନଙ୍କ ମଧ୍ୟରେ ଗୋଟିଏ ଆପୋଷ ମିଳାମିଶା ହେଉଛି। ତେଣୁ ହେ ବନ୍ଧୁବର୍ଗ, ମୋର ଏତିକି କହିବା ଉଚିତ, ଏ ଜାତୀୟତା ଭାବ ଶିକ୍ଷକ ପିଲାମାନଙ୍କ ମନରେ ଭର୍ତ୍ତି କରିବା ଉଚିତ। ତୁମେ ଏ ଜାତିର ଗୌରବ। ତେଣୁ ଜାତିର ଗୌରବ ହେବାକୁ ହେଲେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ, ସମାଜର ଉନ୍ନତି କରିବାକୁ ପଡ଼ିବ, ତେବେ ଯାଇ ତୁମେ ଜାତିର ଉନ୍ନତି କରିପାରିବ।
ଶିକ୍ଷାଦାନକୁ ବୃତ୍ତି ଭାବରେ ଗ୍ରହଣ କରିବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଗୋଟେ ଛାତ୍ର ଜୀବନକୁ ଅତିକ୍ରମ କରିଛନ୍ତି। ଆଜି ପୁଣି ଶିକ୍ଷାଦାନ କର୍ତ୍ତବ୍ୟରୁ ଆପଣ ଅବସର ନେଇସାରିଲେଣି। ତେବେ ଆପଣଙ୍କ ସ୍ମୃତିରେ କେଉଁ ଶିକ୍ଷକ ରହିଛନ୍ତି ଯାହାଙ୍କର ଅଭୁଲା ସ୍ମୃତି ଆଜି ବି ଆପଣଙ୍କ ମନ ଭିତରେ ଅଛି, ଯିଏକି ଆପଣଙ୍କ ଜୀବନର ପ୍ରେରଣାର ଉତ୍ସ ବୋଲି ଆପଣ ଭାବନ୍ତି, ତାଙ୍କ ସମ୍ପର୍କରେ ଟିକେ କହିବେ?
ମୁଁ ଅଚ୍ୟୁତରାଜପୁର ଶାସନ, ବାଣପୁର ବ୍ଲକ, ଖୋର୍ଦ୍ଧା ଜିଲ୍ଲାର ଏକ ଗୋଦାବରୀଶ ବିଦ୍ୟାପୀଠ ବିଦ୍ୟାଳୟରେ ମୋର ଛାତ୍ର ଥିଲି। ସେତେବେଳର ପ୍ରତ୍ୟେକ ଶିକ୍ଷକ ଗୋଟିଏ ଗୋଟିଏ ହୀରା ଥିଲେ। କାହା ବିଷୟରେ କ'ଣ ବା କହିବି? ତେଣୁ ସେ ହୀରା ଯିଏକି ପଣ୍ଡିତ ଗୋଦାବରୀଶ ମିଶ୍ର ବାଛି ବାଛିକି ବାହାରୁ ଆଣିଥିଲେ, କାଳିଆ ପାଣିଗ୍ରାହୀଙ୍କୁ ସେ ଆଣିଥିଲେ, ବି ରଙ୍ଗନାଥନ ଯିଏକି ବାହାରେ ଥିଲେ ଏବଂ ସେ ବାଛି ବାଛିକି ଗୋଦାବରୀଶ ମିଶ୍ର ତାକୁ ଆଣିଥିଲେ ପ୍ରଧାନ ଶିକ୍ଷକ ରୂପେ। ବି ରଙ୍ଗନାଥନ ମୁଁ ଷଷ୍ଠ ଶ୍ରେଣୀ ପଢ଼ିଲା ସମୟରେ ସେ ଚାଲିଗଲେ ଅନ୍ୟ ଆଡ଼େ ଟ୍ରାନ୍ସଫର୍ ହେଇକି, ଟ୍ରାନ୍ସଫର୍ ତ ନଥିଲା, ପ୍ରାଇଭେଟ୍ ସ୍କୁଲ, ଅନ୍ୟ ସ୍କୁଲକୁ ଚାଲିଗଲେ। ତାପରେ ଆସିଲେ କାଳିଆ ପାଣିଗ୍ରାହୀ ଏବଂ ଯିଏକି ଖ୍ୟାତି ସମ୍ପନ୍ନ ସାହିତ୍ୟିକ। ତାପରେ ଆସିଲେ କେ ଏନ୍ ରାଓ। କେ ଏନ୍ ରାଓ ଇଂଲିଶ ଶିକ୍ଷାରେ ଧୁରୀଣ, ତାଙ୍କର ପାଣ୍ଡିତ୍ୟ ଅସ୍ୱାଭାବିକ। ଏତେ ଦୂର ତାଙ୍କର ଥିଲା ଯେ ପ୍ରତ୍ୟେକ ମୂର୍ଖ ପିଲାଟିକୁ ସେ ମଧ୍ୟ ଇଂଲିଶରେ ଟ୍ରେଣ୍ଡ କରୁଥିଲେ। ମୁଁ ଟିକେ କଳାପ୍ରିୟ ଥିଲି, ମୁଁ ବିଭିନ୍ନ କଳାରେ ଭାଗ ନେଉଥିଲି। ଏଭଳିକି ଆମ ସମୟରେ ଗୋଟିଏ ନାଟକ କରାଯାଉଥିଲା ସଂସ୍କୃତରେ ଯେ ପରଶୁରାମ ଗର୍ବଚୂର୍ଣ୍ଣ। ସେ ସମୟରେ ରାମ, ଲକ୍ଷ୍ମଣ ଏବଂ ପରଶୁରାମର ଚରିତ୍ର, ମୁଁ ଥିଲି ଲକ୍ଷ୍ମଣ ଚରିତ୍ରରେ, ଆଉ ରାମ ଜଣେ ଫରେଷ୍ଟ ଡିପାର୍ଟମେଣ୍ଟର ଥିଲେ, ପରଶୁରାମ ଥିଲେ ଗୋଦାବରୀଶ ମିଶ୍ରଙ୍କର ନାତି, ପଣ୍ଡିତ ରଘୁନାଥ ମିଶ୍ରଙ୍କର ପୁଅ ସୌମିତ୍ରୀ। ତେଣୁ ସୌମିତ୍ରୀ ମୋ କ୍ଲାସମେଟ୍, ମୋର ସହପାଠୀ। ଆମେ ଯେଉଁ କରିଥିଲୁ, ଏଥିରେ ଜନତା ଅତି ଅନର୍ଗଳ ଭାବରେ ଯେଉଁ ସଂସ୍କୃତ ଉଚ୍ଚାରଣ କିଭଳି ହେଲା, ଆମେ ତ ନବମ ଶ୍ରେଣୀ ଦଶମ ଶ୍ରେଣୀ ଛାତ୍ର, ଆମେ ସଂସ୍କୃତ କେମିତି ପଢ଼ିଲୁ? କାରଣ ଆମର ଶିକ୍ଷକ ଯିଏ ଥିଲେ ସଂସ୍କୃତ ଶିକ୍ଷକ, ସେ ହେଉଛନ୍ତି ପଣ୍ଡିତ ନାରାୟଣ ମହାପାତ୍ର। ତ ନାରାୟଣ ମହାପାତ୍ର ତ ସଂସ୍କୃତ ସିନା କହିଦେବେ, ସେ ତାକୁ ଆକ୍ସନ୍ କହିପାରିବେନି। ଆକ୍ସନ୍ ଯିଏ ଡାଇରେକ୍ଟର ସେ ଅନ୍ୟ କେହି କରୁଥିଲେ। ତେଣୁ ଯାହା ହଉ, ଶିକ୍ଷକର ପ୍ରରୋଚନାରେ ସବୁକିଛି ହେଇପାରିବ। ସେ ପଣ୍ଡିତ ନାରାୟଣ ମହାପାତ୍ର ଆମ ଗାଁର ବନମାଳୀ ମିଶ୍ର ମାଟ୍ରିକ ସିଟି ଟିଚରଟିଏ ହେଲେ ମଧ୍ୟ ସେ ଯେଉଁ ପିଲାଟିକି ଗଢ଼ିଛନ୍ତି, ତାକୁ ଚାପଡ଼ାଟିଏ ମାରିଛନ୍ତି, ମାରିବ ଶାରୀରିକ କ୍ଷତ ନୁହେଁ, ଶାରୀରିକ ଦଣ୍ଡ ନୁହେଁ, ଏଭଳି କଥା କହିକି ଯେଉଁ କରିଛନ୍ତି। ମୋତେ କେ ଏନ୍ ରାଓ କହନ୍ତି, ତୁ ତ ନାଟୁଆ ପିଲାଟାରେ, ତୁ ନାଟୁଆ ପିଲାଟା, ତୁ କ'ଣ ପାଠ ପଢ଼ିବୁ? ଏତିକିରେ ବି ମୁଁ ନିଜେ ଗର୍ବ ଅନୁଭବ କରୁଛି ଏବଂ ଦୁଃଖ ଅନୁଭବ କରୁଛି, ଦୁଇଟା ଆଗ। ମୁଁ ନାଟୁଆ ପିଲା ବୋଲି ମୋର ଆଜି ଇଂଲିଶ ଟିକେ କମ୍ ନମ୍ବର ଅଛି। ତେଣୁ ତାପରେ ମୁଁ ଚେଷ୍ଟା କରିଛି, ମୁଁ ଭଲ ନମ୍ବର ରଖିକି ଯେତେବେଳେ ତାଙ୍କ ଶ୍ରେଣୀରେ ଉପସ୍ଥାନ ରଖିଲି, ସେତେବେଳେ ସେ ମୋ ପିଠିରେ ହାତ ମାରିଲେ, ଆରେ ନାଟୁଆ ପିଲା ବୋଲି ମୁଁ ତୋତେ ଖରାପ କହିନି, ତୁ ସେଥିରେ ଯେଭଳି ଭାବରେ ନାଟୁଆ ଅଛୁ, ବିଶିଷ୍ଟ ଲକ୍ଷ୍ମଣ ଭୂମିକାରେ ଯେଉଁ ଶ୍ରେଷ୍ଠ ନାୟକ ରୂପେ ତୁ ପ୍ରତିଭାହିତ ହୋଇଥିଲୁ, ମୋତେ ରଙ୍ଗନାଥ ମିଶ୍ରଙ୍କ ସହଧର୍ମିଣୀ ତାଙ୍କ ଘରକୁ ଡାକି ମୋତେ ବହୁତ ସମ୍ମାନ ଦେଇଥିଲେ ଏବଂ ମୋ ପିଠିରେ ହାତ ମାରିଥିଲେ। ସେତିକି ତାଙ୍କ ଘରେ ମୁଁ ଅଳ୍ପ ଟିକେ ଜଳଖିଆ ଖାଇଥିଲି, ସେତିକି ମୋର ଏବେ ବି ମନେ ଅଛି। ତାଙ୍କ ଗଛର ପଇଡ଼ ଖାଇ ମୁଁ ତୃପ୍ତି ହେଇଥିଲି। ତେଣୁ ଏ ଯେଉଁ ସୌଭାଗ୍ୟ ମୁଁ ସେମାନଙ୍କ ସଂସ୍ପର୍ଶରେ ଆସି ପାଇଛି, ଅତି ଆନନ୍ଦର ବିଷୟ, ମୋ ଜୀବନ ଗଢ଼ି ଉଠିଛି। ସେ ସମୟର ଗଣିତ ଶିକ୍ଷକ ହରିବନ୍ଧୁ ପାତ୍ର ଏବଂ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଆଉ ଇଏ ସବୁ ବାଞ୍ଛାନିଧି ପାଣିଗ୍ରାହୀ, ଇଏ ସବୁ କେହି ନାହାନ୍ତି। ମୋତେ ତ ହେଲାଣି 75 ବର୍ଷ, ସେ କିନ୍ତୁ ମୋର ଶିକ୍ଷକ, ସେମାନେ ଆଉ ଥାନ୍ତେ କିନ୍ତୁ। ତେଣୁ ସେ ଯେତିକି ମଣିଷ ଗଢ଼ି ଦେଇ ଯାଇଛନ୍ତି, ସେ ମଣିଷମାନେ ଆଜି ତାଙ୍କୁ ଝୁରି ହେଉଛନ୍ତି। କାରଣ ତାଙ୍କର କିଛି ପ୍ରତିଭା ଥିଲା, ତାଙ୍କର ସେ ପ୍ରତିଭା ପ୍ରକାଶ କରିଛନ୍ତି ଏଇ ପିଲାମାନଙ୍କ ମଧ୍ୟରେ। ଏଇ ପିଲା ବର୍ତ୍ତମାନ ବହୁତ ବହୁତ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି, ଚାକିରି କ୍ଷେତ୍ର ହେଉ, ରାଜନୈତିକ କ୍ଷେତ୍ର ହେଉ, ଡାକ୍ତରୀ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ପାରଙ୍ଗମ ହୋଇଛନ୍ତି ଗୋଦାବରୀଶ ବିଦ୍ୟାପୀଠର ପ୍ରତ୍ୟେକଟି ଛାତ୍ର, ଯିଏକି ସେ ନିଜେ ସାକ୍ଷୀଗୋପାଳ ବନ ବିଦ୍ୟାଳୟରୁ ପଢ଼ି ଏବଂ ସେଠି ଶିକ୍ଷକତା କରି ସେଇ ଢାଞ୍ଚାରେ ଗୋଦାବରୀଶ ବିଦ୍ୟାପୀଠ ହେଇଥିଲା। ତେଣୁ ପ୍ରତ୍ୟେକ ଛାତ୍ର ସେତେବେଳେ ଆମେ ଏଭଳି କରୁଛୁ। ଆମ ବର୍ତ୍ତମାନ ଆମର ସେଭଳି କର୍ତ୍ତବ୍ୟ ଉଚିତ, କର୍ତ୍ତବ୍ୟ କରିବା ଉଚିତ ଯେ ଆମେ ଯେଉଁ ତାଲିମ ପାଇଛୁ, ଯଦି ଆମେ କିଛି ପରିମାଣରେ 10% ମଧ୍ୟ ଆମେ ପିଲାମାନଙ୍କୁ ଦେଇପାରିବୁ, ତେବେ ସେ ପିଲା ଯଦି ଆମର ଗ୍ରହଣ କରିପାରିବେ, ତେବେ ଏ ସଂସାରକୁ ଏକ ମହତ୍ ଦାନ ହେଇପାରିବ। ଶିକ୍ଷାଦାନ ଏକ ମହତ୍ ଦାନ। ତେଣୁ ସେ ଦ୍ରୋଣାଚାର୍ଯ୍ୟ ଶିକ୍ଷାଦାନ ଦେଉଥିଲେ। ସେ ବ୍ରାହ୍ମଣ କୂଳର ବ୍ୟକ୍ତିମାନେ ସାଧାରଣତଃ ଶିକ୍ଷକତା କରିବା ପାଇଁ ବେଶୀ ଭଲ ପାଆନ୍ତି, ଅନ୍ୟ କିଛି କାମ କରୁଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଯେହେତୁ ଆମର ପୂର୍ବ ବଂଶଧରମାନେ ଶିକ୍ଷକକୁ ବେଶୀ ମର୍ଯ୍ୟାଦା କରୁଥିଲେ, ତେଣୁ ଆମେ ମଧ୍ୟ ଶିକ୍ଷକତା ମୁଁ ସେଇ ଦିନଠାରୁ କରିଛି ଏବଂ ଶିକ୍ଷକ କରି ବର୍ତ୍ତମାନ ଜଟଣୀ ଗାର୍ଲସ ବିଭିନ୍ନ ମୁଁ ସବୁ ଅନୁଷ୍ଠାନରେ ଅଛି, ଆଡ଼ମିନିଷ୍ଟ୍ରେଟିଭ୍ ଅଛି, ଏକାଡେମିକ୍ ଅଛି। ମୁଁ ସବ୍ ଇନ୍ସପେକ୍ଟର ଅଫ୍ ସ୍କୁଲସ୍ ବା ଅନୁନିରୀକ୍ଷକ, ଖୋର୍ଦ୍ଧା ଜିଲ୍ଲାର ଅନୁନିରୀକ୍ଷକ ଭାବରେ ମୁଁ ଚିଲିକା ବ୍ଲକରେ ଥିଲି ଏବଂ ସେତେବେଳେ ଆମର ଅଣ ଆନୁଷ୍ଠାନିକ କେନ୍ଦ୍ର ଥିଲା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ସେ ଯେଉଁ ଅଣଆନୁଷ୍ଠାନିକ କେନ୍ଦ୍ର, ନନ୍ ଫର୍ମାଲ୍ ଏଜୁକେସନ୍, ସେ ନନ୍ ଫର୍ମାଲ୍ ଏଜୁକେସନ୍ରେ ମୁଁ କୋଅର୍ଡ଼ିନେଟର ଥିଲି। ମୋର ଦୁଇଟା ବ୍ଲକ ଥିଲା, ଖୋର୍ଦ୍ଧା ବ୍ଲକ ଏବଂ ଟାଙ୍ଗି ବ୍ଲକ। ସରକାରଙ୍କର ପ୍ରଦତ୍ତ ମୋଟର ସାଇକେଲରେ ଆମେ ପ୍ରତି ଅଣ ଅନୁଷ୍ଠାନ କେନ୍ଦ୍ରକୁ ବୁଲିବାକୁ ବାଧ୍ୟ, ତାଙ୍କର ହିସାବ ରଖୁଥିଲୁ ଏବଂ ଆମ DI ସାହେବ, ଜିଲ୍ଲା ନିରୀକ୍ଷକ ଯିଏ ଶିକ୍ଷା ଜିଲ୍ଲା ନିରୀକ୍ଷକ, ତାଙ୍କୁ ଆମେ ତାଙ୍କର ଆମର ଗସ୍ତ, ଆମର କ'ଣ ଆମେ କରିଛୁ, ସେ ଶିକ୍ଷକଙ୍କୁ କ'ଣ ଦେଇଛୁ। ମୁଁ ମଧ୍ୟ କ୍ଲାସ୍ରେ ପାଠ ପଢ଼େଇ ଦିଏ। ଯେତେବେଳେ ମୁଁ SI school ଥିଲି, ସେ ତାଙ୍କର ଭିଜିଟ୍ ତ ଅଲଗା କଥା, ଭିଜିଟ୍ ତ ସାଧାରଣତଃ ଆମର ଡ୍ୟୁଟି ହେଲା, କିନ୍ତୁ ପିଲାମାନଙ୍କୁ ଅଧିକ ଶିକ୍ଷା ଦେବା ପାଇଁ, ଅଧିକ ବିଷୟରେ ଜାଣିବା ପାଇଁ ସାର୍ ଯେଉଁ ବିଷୟଟି ପଢ଼ଉଥିବେ, ମୁଁ ସେଇ ବିଷୟରେ ହିଁ ପିଲାମାନଙ୍କୁ ଜ୍ଞାନ ଦିଏ। ଆଉ ପିଲାମାନେ, ମୁଁ ପଛ ମୁହୂର୍ତ୍ତରେ ଶୁଣିପାରିଛି ଯେ ପିଲାମାନେ ଏବେ ମଧ୍ୟ ଆପଣଙ୍କୁ ମନେ ପକାଉଛନ୍ତି, ଆପଣ ତ କୁଆଡ଼େ ରିଟାୟାର୍ଡ଼ ହେଇକି ଗଲେଣି। ଚିଲିକା ବ୍ଲକର ବିଭିନ୍ନ ସ୍କୁଲ, ପ୍ରାଇମେରୀ ସ୍କୁଲ ମୁଁ ବୁଲିଛି ଆଉ ସେଠି ମୁଁ ଉତ୍ତମ ଶିକ୍ଷକ ରୂପେ ମଧ୍ୟ ପରିଗଣିତ ହେଇଛି।
ଆପଣ ଯେତେବେଳେ ସ୍କୁଲ କଲେଜରେ ପାଠ ପଢ଼ୁଥିଲେ ଛାତ୍ର ଭାବରେ, ସେ ଛାତ୍ର ଜୀବନର କ'ଣ ମଧୁର ସ୍ମୃତି ରହିଛି, ଯାହା ହୁଏତ ଅନ୍ୟମାନଙ୍କ ପାଇଁ ପ୍ରେରଣାପ୍ରଦ ହେଇପାରିବ ଏବଂ ତାହା ଆପଣଙ୍କ ଜୀବନକୁ ପରିପୃଷ୍ଟ କରିବାରେ ସହାୟକ ହେଇଛି, ଆପଣଙ୍କୁ ଜୀବନବ୍ୟାପୀ ପ୍ରେରଣା ଦେଉଛି ଏବଂ ଆଜି ବି ଉତ୍ସାହିତ କରୁଛି, ସେ ସମ୍ପର୍କରେ କିଛି କୁହନ୍ତୁ।
ଛାତ୍ର ଜୀବନର ଯାହା ଅଛି ତ ସେଇଟା ମୁଁ କହୁଛି। ଆମର ଶିକ୍ଷକମାନେ ଏତେ ଭଲ ପାଉଥିଲେ ଯେ ମୁଁ ତ କଳାପ୍ରିୟ ଲୋକ, ବିଭିନ୍ନ ଡ୍ରାମାରେ ମୁଁ ଭାଗ ନିଏ ଏବଂ ସେ ଡ୍ରାମାରେ ମୁଁ ଭାଗ ନେଲା ବେଳେ ସାଧାରଣ ଗୋଟେ ଶବ୍ଦ ଟିକେ କହିଦେଲି, ତଳୁ ଗୋଟେ ଲୋକ କ'ଣ କହିଦେଲା, ଯାହାଫଳରେ କି ମୁଁ ଉତ୍କ୍ଷିପ୍ତ ହେଇଗଲି। ଷ୍ଟେଜରେ ମୁଁ ରୋଲ୍ କରୁଛି, ତଥାପି ମୁଁ ଉତ୍କ୍ଷିପ୍ତ ହେଲି। ଏଇଟା ମୋର ଭୁଲ, ମୁଁ ସ୍ୱୀକାର କରୁଛି। ଭୁଲ କହିକି ତାକୁ ସେଠି ପ୍ରତ୍ୟୁତ୍ତର ଦେଉଛି, ଯାହାକି ଆହୁରି ଅଧିକାଂଶ ରୂପରେ ଭୁଲ। ସେଠି ସାର୍ କାଟିଦେଲେ, ଯିଏ ଆମର ପ୍ରମ୍ପଟର ଥିଲେ, ସେ ପ୍ରମ୍ପଟର ବନ୍ଦ କରିଦେଲେ, କାଟିଦେଲେ ଏବଂ ସିନ୍ ପକେଇଦେଲେ। ତାପରେ ମୋତେ ଗୋଟେ ଚାପଡ଼ା ମାରିଲେ, ଆରେ ତୁ କ'ଣ କଲୁ ଏସବୁ କଥା, ତା ସହିତ ତୋର ଯୁକ୍ତି କରିବା କ'ଣ ଦରକାର? ତୋତେ ଯେତିକି ମୁଁ କହୁଛି ତୁ ସିନା ସେତିକି କରିବୁ, ତୁ ଏମିତି କ'ଣ କହୁଛୁ? ସେ ସିନ୍ଟି କାଟି ଦିଆହେଲା। ପର ମୁହୂର୍ତ୍ତରେ ପୁଣି ଆଉ ଥରେ ମୁଁ ଯେତେବେଳେ ଯାଇଛି, ସେ ଶିକ୍ଷକ ଏତେ ପ୍ରବୀଣ ଥିଲେ ଯେ ତାକୁ ଏଭଳି ପରିବର୍ତ୍ତନ କରିଦେଲେ ଡାଇଲଗ୍, ଆଉ କିଛି ଜାଣି ହେଲା ନାହିଁ। ସେ ଯେଉଁ ଅନ୍ୟମାନେ ତଳେ ବସିଥିଲେ, ସେ କହିଲେ ଇଏ ତ ସମ୍ପୂର୍ଣ୍ଣ ଅଲଗା ଏବଂ ବିଷୟବସ୍ତୁ ସହିତ ଖାପ ଖାଇଯାଉଛି, ଏଭଳି କିଏ କଲା, ଇଏ ପିଲାଟି କେମିତି କଲା? ସେମାନେ ଜାଣିନାହାନ୍ତି ଯେ ପିଲାଟି ପଛରେ କିଏ ଅଛି। ପିଲାଟି ପଛରେ ଶିକ୍ଷକ। ଶିକ୍ଷକ ଚାହିଁଲେ ପିଲାଟିକୁ ମଣିଷ କରିପାରିବେ, ଶିକ୍ଷକ ଚାହିଁଲେ ପିଲାଟିକୁ ମଧ୍ୟ ଖରାପ କରିପାରିବେ। ତେଣୁ ତାଙ୍କ ଶିକ୍ଷକମାନଙ୍କ ଉପରେ କୌଣସି ରାଜନୈତିକ ଚାପ ରହିବା ଉଚିତ ନୁହେଁ। ଏଇଟା ମୁଁ କହୁଛି, ତୁମେ ତାକୁ ଏତିକି ନମ୍ବର ଦେଇକି ପାସ୍ କରେଇ ଦିଅ। ହେଇଛି ଆମର ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମଧ୍ୟ କେତେକାଂଶରେ ବିଭିନ୍ନ ନେତାମାନେ ତାଙ୍କ ପିଲାମାନଙ୍କୁ ଅଧିକ ନମ୍ବର ଦେବା ପାଇଁ ବାଧ୍ୟ କରିଛନ୍ତି ଏବଂ ସେ ଶିକ୍ଷକ ଯେତେବେଳେ ମନା କରିଛନ୍ତି, ତାଙ୍କର ଅନ୍ୟ ସ୍ଥାନକୁ ବଦଳି ହେଇଯାଇଛି। ଇଏ ଆଦୌ ଶୋଭା ପାଏ ନାହିଁ। ଆଉ ଶିକ୍ଷକ ଯାହା ହଉ, ମୁଁ ଜାଣିଲି ଯେତେବେଳେ ସେ ଶିକ୍ଷକ ଉଚିତ କର୍ମ କରିଛନ୍ତି। ଆଉ ତ ବିଭିନ୍ନ କଥା ଅଛି। ଥରେ ଆମେ ଯାଉଥିଲୁ, ଚିଲିକା ଯାଉଥିଲୁ, କାଳିଜାଇ ତ ଆମ ଗାଁ ପାଖରେ। ତେଣୁ କାଳିଜାଇର ଡଙ୍ଗା, ମୁଁ ଟିକେ ନଟଖଟିଆ ଥିଲି, ତେଣୁ ନଟଖଟିଆ ଥିଲାବେଳେ ବସିକି ଡଙ୍ଗାରୁ ହାତ ମାରି ତଳେ ପାଣି ଆହୁଲା କରିଥିଲି। ଦଶମ ଶ୍ରେଣୀ ମୋର ସେତେବେଳେ ଥିଲା, 966। ତେଣୁ ଡଙ୍ଗାରେ ଯେତେବେଳେ ଯାଉଥିଲୁ, ପାଣି ହଲଉଥିଲୁ, ସାର୍ ଦେଖିଲେ ଯେ ଇଏ ପିଲାଟି ଗୋଟେ ତଡ଼କୁ ହେଇଯାଇକି ହାତରେ ପାଣି ମାରୁଛି। ଯଦି ଡଙ୍ଗାଟା ସେ ସାଇଡ଼୍ କରିଯାଏ, ପାଣି ଭିତରେ ପଶିଯାଏ, କି ସାଂଘାତିକ ଅବସ୍ଥା ହେବ। ତେଣୁ ତାକୁ ନଜର କରି ସେ ସାଙ୍ଗେ ସାଙ୍ଗେ ମୋ ପାଖକୁ, ଶିକ୍ଷକ ଥିଲେ, 3 ଜଣ ଶିକ୍ଷକ ଥିଲେ, ଆମେ ପିଲା ଥିଲୁ ମାତ୍ର 20 ଜଣ। ତେଣୁ ପ୍ରତ୍ୟେକ ଶିକ୍ଷକ ଆମକୁ ପ୍ରତି ମୁହୂର୍ତ୍ତରେ ହିଁ ଗାଇଡ଼ କରୁଥିଲେ। ମୁଁ ଯେତେବେଳେ ଏ ପାଣି ଆହୁଲା ମାରିବାର ଦେଖିଲେ, ସାର୍ ମୋ ପାଖକୁ ଯେମିତି ଆସିକି ଠିଆ ହେଇଗଲେ, ମୁଁ କ'ଣ କରିବି କିଛି ଜାଣିପାରିଲିନି। ହସ ମାରୁଛି, ମୋର ଏକ ହୋଇଯାଇଥିଲା ପେଣ୍ଟରେ। ସିଏ ଦୁର୍ଭାଗ୍ୟ ନା, ତାଙ୍କୁ ଏତେ ମୁଁ ଭୟ କରିଗଲି, ଏକ ହୋଇଗଲା। ତେଣୁ ଏ ଯେଉଁ ହସ କଥା ଏବଂ ଅତି ଭୟ କଥା ଦୁଇଟା ଯାକ ଯେତେବେଳେ ଲାଗିଲା, ତାପରେ ସାର୍ ମୋ ପିଠିରେ ହାତ ମାରିଲେ, ସେମିତି ଆଉ କରିବୁନି। ତାପରେ ମୁଁ ଟିକେ ଚେତନାକୁ ଆସିଲି, ଆରେ ହେ, ମୁଁ ବର୍ତ୍ତମାନ ଅନ୍ୟ କୁଆଡ଼େ ପଳେଇଥିଲି। ତେଣୁ ଏସବୁ ଜିନିଷ ସେଇ ଶିକ୍ଷକଙ୍କ ଦ୍ୱାରା ହିଁ ହେଇଥାଏ, ଯିଏକି ଆଦର୍ଶ ଶିକ୍ଷକ ରୂପେ ପରିଗଣିତ ହୁଅନ୍ତି। ସେଇ ଶିକ୍ଷକ ଏଇ ପିଲାକୁ କହିଲେ ଦେବତା କରିଦେବେ, ଏଇ ପିଲାକୁ ଚାହିଁଲେ ମଧ୍ୟ ରାକ୍ଷସ କରିଦେବେ। ସବୁ ସେଇ ଶିକ୍ଷକଙ୍କର ହାତର ଯାଦୁ, ହାତର କରାମତି।
ଜଣେ ଶିକ୍ଷକ ଭାବରେ କାର୍ଯ୍ୟ କରିବା ଏବଂ ଜୀବନରେ ଗୋଟେ ତୃପ୍ତିକୁ ଅନୁଭବ କରିବା, ଏ ଲକ୍ଷ୍ୟ ନେଇକରି ଅନେକ ଲୋକ ବା ଅନେକ ସମାଜର ବରେଣ୍ୟ ମଣିଷ ଶିକ୍ଷାଦାନକୁ ବୃତ୍ତି ଭାବରେ ବା ଶିକ୍ଷକତାକୁ ବୃତ୍ତି ଭାବରେ ଗ୍ରହଣ କରିଥାନ୍ତି। ଆପଣଙ୍କ ଜୀବନର ଏମିତି କୌଣସି ସ୍ମରଣୀୟ ମୁହୂର୍ତ୍ତ ରହିଛି, ଜଣେ ଶିକ୍ଷକ ଭାବରେ ଆପଣ ଅତ୍ୟନ୍ତ ଗୌରବାନ୍ୱିତ ଅନୁଭବ କରିଛନ୍ତି, ନିଜ ଭିତରେ ଗୋଟେ ଗୌରବକୁ ସ୍ଥାନ ଦେଇଛନ୍ତି ବା ଆପଣଙ୍କର ଅନୁଭବ ହେଇଛି ମୋ ଶିକ୍ଷାଦାନ ସାର୍ଥକ ହେଇଛି ବୋଲି?
ଛାତ୍ର ଥିଲି, ଶିକ୍ଷକ ହେଲି। ଶିକ୍ଷକ ହୋଇ ବହୁତ ଛାତ୍ର ଉତାରିଛି, ବିଭିନ୍ନ ଉଚ୍ଚତର ପଦପଦବୀରେ ଅଛନ୍ତି। ମୋର ମନେ ପଡ଼ୁଛି, ଏଇ ନିକଟରେ 4-5 ବର୍ଷ ହେବ, 1983 ମସିହାର ମାଟ୍ରିକ ବ୍ୟାଚ୍, ସେମାନେ ମୋତେ ସମ୍ବର୍ଦ୍ଧନା କଲେ। ସମ୍ବର୍ଦ୍ଧନା ମୋତେ ନୁହେଁ, କେତେକ ଶିକ୍ଷକଙ୍କୁ କଲେ। ସେଥିରେ ମୁଁ ଦେଖିଲି ମୋର ଯେଉଁ ପିଲାମାନେ ଆଜି ଅଛନ୍ତି, ସେ ଗୋଟିଏ ପିଲା ଅଷ୍ଟ୍ରେଲିଆରେ ଥିଲା, ଗୋଟିଏ କାନାଡ଼ାରେ ଥିଲା, ଏମାନେ ଆସିଛନ୍ତି ଏବଂ ସେ ଯେଉଁ ପରିବେଶ କଲେ, ସେଠି ଯେଉଁ ଡେକୋରମ୍ କରିଥିଲେ, ସାଜସଜ୍ଜା କରିଥିଲେ, ଅତି ଉନ୍ନତ ଧରଣର କରିଥିଲେ। ଏବଂ ବିଶେଷ ଭାବରେ ସେତେବେଳେ ମୁଁ ଏଠି ଥିଲି ହିନ୍ଦୀ ଶିକ୍ଷକ, ସେମାନଙ୍କୁ ହିନ୍ଦୀ ପଢ଼ାଉଥିଲି। ତେଣୁ ଏ ଶିକ୍ଷକଙ୍କୁ ଏତେ ଦୂର ସମ୍ମାନ ମୋ ପିଲାମାନେ ଦେଲେ, ମାନପତ୍ର, ଉପଢୌକନ ସବୁ କିଛି ଜିନିଷ ଦେଇ ମୋ ବିଷୟରେ ଯେତେକ ବକ୍ତବ୍ୟ ପ୍ରଦାନ କଲେ, ସେଇ ମୋର ଗର୍ବ ଏବଂ ଗୌରବର ବିଷୟ। ତେଣୁ ସେ ତାଙ୍କର ମୁହଁରୁ ଯଦି ମୋ ବିଷୟରେ ମୁଁ କିଛି ଶୁଣିପାରିଲି, ମୋତେ ଅତି ଆନନ୍ଦ ଲାଗିଲା। ସେ ଗୋଟିଏ ବ୍ୟାଚ୍ ନାହିଁ, ଆଉ ଗୋଟେ ବ୍ୟାଚ୍ ଏବେ କରିଥିଲେ। ବିଭିନ୍ନ ପ୍ରାୟ 5-7ଟି ବ୍ୟାଚ୍ ଜଟଣୀ ହାଇସ୍କୁଲରେ କରିଛନ୍ତି, କିଏ କରିଛନ୍ତି ଉତ୍ତରାଣୀ ଯେଉଁ ଭୁଆଶୁଣୀ ମନ୍ଦିର, କେତେ କରିଛନ୍ତି ଖୋର୍ଦ୍ଧା ବରୁଣେଇ ପୀଠରେ। ସବୁ ଜାଗାରେ ଏଇ ବିଦ୍ୟାଳୟର ପୁରାତନ ଛାତ୍ରମାନେ ଯେତେବେଳେ ଡାକନ୍ତି, ସେଥିରେ ମୁଁ ଖୁସି ହେଇଯାଏ। ଆଉ ମୋର କ'ଣ ଦରକାର? ପିଲାମାନେ ଯଦି ମୋ ପାଖକୁ ଆସନ୍ତି, ସମ୍ବର୍ଦ୍ଧନା କରିବାକୁ ଡାକୁଛନ୍ତି, ମୋର ପାଦ ଛୁଇଁକି ମୁଣ୍ଡିଆ ମାରୁଛନ୍ତି, ଏହି ତ ଯଥେଷ୍ଟ, ଏହି ତ ଗର୍ବ ଗୌରବର ବିଷୟ। ଆମେ ତାଙ୍କ ଆଉ ଅଧିକା କ'ଣ କରିପାରିବା? ଯେହେତୁ ମୁଁ ତାଙ୍କ ନିକଟରେ ତାଙ୍କୁ କିଛି ପ୍ରଦାନ କରିଛି, ଯେଉଁ ଶିକ୍ଷା ଦାନ କରିଛି, ସେ ଶିକ୍ଷାର ପରିସମାପ୍ତି ଘଟି କିଛି ଦକ୍ଷିଣା ସ୍ୱରୂପ ସେ ଆସିକି ମୋର ପାଦ ସ୍ପର୍ଶ କରୁଛନ୍ତି।
ସେତିକିରେ ମୁଁ କୃତକୃତ୍ୟ, ମୋର ଅଧିକା କିଛି ଦରକାର ନାହିଁ। ବାକି ଉପଢୌକନ, ମାନପତ୍ର ଦେଉଛନ୍ତି, ଏସବୁ ତ ଆଜିକାଲି ସାଧାରଣ ହେଇଗଲାଣି। କେତେ କ୍ଷେତ୍ରରେ ମାନପତ୍ର ଦେବା ପାଇଁ ମଧ୍ୟ କେତେ କେତେ ଜାଗାରୁ ପଇସା ବି ଆଦାୟ କରୁଛନ୍ତି। ମୁଁ ସେଥିରେ ଧାର ଧାରେନି। ମୁଁ ମୋ ସାହିତ୍ୟ କ୍ଷେତ୍ରରେ ମୁଁ ବିଭିନ୍ନ ବହି ଲେଖିଛି। ଏବେ ରାଗ ରାଗିଣୀ ଉପରେ ଗୋଟିଏ ବହି ଲେଖିଛି। ରାଗ ରାଗିଣୀ ତୁମର ପ୍ରତ୍ୟେକ ରାଗ ଅଛି ସେଥିରେ, ଷଡ଼ାକ୍ଷର ଠାରୁ ଆରମ୍ଭ କରି 129 ଅକ୍ଷର ବିଶିଷ୍ଟ ପାହାଡ଼ିଆ କେଦାର। ମୋ ବହିର ନାମ ହେଉଛି ରାଗ ସମ୍ଭାର। ତେଣୁ ସେ ରାଗ ସମ୍ଭାରରେ ଗୋଟିଏ ଛାତ୍ର ଯିଏକି ବିଏ ଅନର୍ସ, ଓଡ଼ିଆ ଅନର୍ସ ନେଇଥିବ, ତାର ଉପାଦେୟ ପୁସ୍ତକ, ଏବଂ ଯିଏ ପିଜି କରୁଥିବ ଓଡ଼ିଆରେ, ସେ ହିଁ ତାର ପଥ ପ୍ରଦର୍ଶକ ହୋଇପାରିବ ନିଶ୍ଚିତ ଭାବରେ। ଏବଂ ସେ ପିଲାର ଖୋରାକ ଦେବା ପାଇଁ ଏ ବହିଟି ଅତି ଆଦର୍ଶ ପୁସ୍ତକ। ଏଇଟା ଏବେ ବାହାରୁଛି। ତାପରେ ଆଗରୁ ଲେଖିଥିଲି ଗୋଟିଏ ଭୂତ ଭାଇ ଉପରେ। ଭୂତ ଭାଇ, ପିଲାମାନେ ଭୂତକୁ ସାଧାରଣତଃ ଭୟ କରନ୍ତି, କିନ୍ତୁ ଏ ବହିରେ ଗପ ମାଧ୍ୟମରେ ସମସ୍ତଙ୍କୁ ଅଲଗା ଅଲଗା ଗପ, ପ୍ରାୟ 24ଟି ଗଳ୍ପ ମୁଁ ଲେଖିଛି କେବଳ ଭୂତ ଉପରେ। ଏ ଭୂତର ଧାରଣା କିଭଳି ଭାବରେ ତୁଟି ପାରିବ, ଭୂତର ଭାବନା ମନରୁ କିଭଳି ଭାବରେ ଇଏ ଲିଭେଇ ଦେବେ, ସେଇ ବିଷୟରେ ମୁଁ ଗପଟିମାନ ଲେଖିଛି। ଗୋଟିଏ ଗୋଟିଏ ଅଲଗା ଅଲଗା ଗପ। ସେ ଗଳ୍ପ ମାଧ୍ୟମରେ ଯଦି ପିଲାଟି ଠିକ୍ ଭାବରେ ଅନୁଧ୍ୟାନ କରିବ, ତେବେ ଜାଣିବ ମନର ଭ୍ରାନ୍ତି ହିଁ ଭୂତ। ମୁଁ କହିବାର କଥା ଯେ ଅଧ୍ୟୟନ ତୁମେ ପ୍ରତ୍ୟେକ କ୍ଷେତ୍ରରେ କର, ଖାଲି ପାଠ ନୁହେଁ, କର୍ମକ୍ଷେତ୍ରରେ ମଧ୍ୟ ଅଧ୍ୟୟନ କର। ଆମେ ଗୋଟିଏ ଅଫିସରେ 50 ଜଣ ଅଛେ, ତେଣୁ 50 ଜଣଙ୍କର ଗୁଣକୁ ଆମେ ଅଧ୍ୟୟନ କରିବା ଦରକାର। ଇଏ କେଉଁ କାଟଗୋରୀର ଅଛି, କିରାନୀ ହେଉ ବା ଅଫିସର ହେଉ, ଅଫିସରକୁ ମଧ୍ୟ ଆମେ ଅଧ୍ୟୟନ କରିବା ଦରକାର। ଆମଠୁ ସେ ବଡ଼ ପଦବୀରେ ଅଛନ୍ତି, ତାକୁ ଅଧ୍ୟୟନ କର। ତେଣୁ ସିଏ ଯାହା ଚାହୁଁଛନ୍ତି ସେଇଟା କରିବ, କିନ୍ତୁ ପଦେ କହିଦେବ। ଯେଭଳି ଭାବରେ ମୁଁ କହିଥିଲି ମୋର ଶିକ୍ଷା ଜିଲ୍ଲା ନିରୀକ୍ଷକଙ୍କୁ, ମୁଁ କହିଥିଲି, ସାର୍, ଆପଣଙ୍କ କାମ ଆମେ କରିବୁ, ଆମେ ଅମାନ୍ୟ କରୁନୁ। ପୋଲାଇଟଲି, ଅତି ସରଳ ଭାବରେ ମୁଁ ତାଙ୍କୁ ବତେଇ ଦେଲା ପରେ ସେ ମୋତେ ବହୁତ ପ୍ରଶଂସା କରିଥିଲେ। ତେଣୁ ମୋର ଜୀବନର ଗତି ହେଉଛି ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ। ସରଳ ଜୀବନଯାପନ କର, ଉଚ୍ଚ ଚିନ୍ତା କର। ଏବେ ଏ ମନୁଷ୍ୟ ପ୍ରତି କ୍ଷେତ୍ରରେ, ସେ କୃଷି କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ ବା ଆମ ଦେଶ ରକ୍ଷା ପାଇଁ ସୈନିକ ହେଉ, ଯଦି ତା'ର ନିଜର ଜିନିଷଟାକୁ ସେ ଅଧ୍ୟୟନ ଭଲ ଭାବରେ କରିପାରିଛି, ଅନ୍ୟକୁ ଶିଖେଇବା ପାଇଁ ତାକୁ ବହୁତ ସରଳ ହେବ। ଅଧ୍ୟାପନା କାର୍ଯ୍ୟ ନିଶ୍ଚିତ ଭାବରେ ସରଳ ହେବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦୀର୍ଘ ସମୟ ଧରି ଆମ ସହିତ ଉପସ୍ଥିତ ରହିଲେ, ଆମର ଦର୍ଶକମାନଙ୍କୁ ଆପଣଙ୍କର ଅନୁଭବ ଅନୁଭୂତିର ଅନେକ ତଥ୍ୟ ପ୍ରଦାନ କଲେ ଏବଂ ସେମାନଙ୍କର ଘରେ ରହିଥିବା ପିଲାମାନଙ୍କର ଲାଳନ ପାଳନ ଏବଂ ଆଜିର ସମାଜରେ ଶିକ୍ଷକତାକୁ ବୃତ୍ତି ଭାବରେ ଗ୍ରହଣ କରି କାର୍ଯ୍ୟ କରୁଥିବା ନବାଗତ ଶିକ୍ଷକମାନଙ୍କ ପାଇଁ ଆପଣଙ୍କର ତଥ୍ୟ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟିଏ ପ୍ରେରଣାପ୍ରଦ ବାର୍ତ୍ତା ହେଇପାରିବ। ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମ ତରଫରୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଆୟୁଷ୍ମାନ ସର୍ବାରିଷ୍ଟ ଶାନ୍ତିର୍ଭବତୁ। ବନ୍ଦେ ଉତ୍କଳ ଜନନୀ।